ଦେଖନ୍ତୁ, ଇଏ ହେଲା ଆମ ଦଣ୍ଡେଶ୍ୱର ବାବାଙ୍କ ଧାମ ଆଜ୍ଞା। ଇଏ ଆମ NTPCରେ ଅଛି, MGR road ପାଖରେ। ଆପଣ ଗଲେ NHରେ ନିହାତି ଆପଣ ଦେଖା କରିପାରିବେ। ଆଉ ଯଦି ବି ଆପଣ କେବେ ସେ ପାଖେ ଯାଉଛନ୍ତି, ଆଉ ନିହାତି ଆସନ୍ତୁ, ଆମ ଦଣ୍ଡେଶ୍ୱର ବାବାଙ୍କ ଦର୍ଶନ କରି ଯାଆନ୍ତୁ। ଇଏ ହେଲେ ଆମ ଦଣ୍ଡେଶ୍ୱର ବାବାଙ୍କ ଟିକେ ଯିବା ପୂର୍ବରୁ ଅହିରାଜ। ଦେଖନ୍ତୁ, କେତେ ବଡ଼ ଅହିରାଜ! ବାহ, ଆଖି ପାଉନି, କେତେ ସୁନ୍ଦର ହେଇଛି ବାବା ଦଣ୍ଡେଶ୍ୱରଙ୍କ ଅହିରାଜ। ରାସ୍ତା NH କାନ୍ଥରେ ଆଜ୍ଞା, ବହୁତ ସୁନ୍ଦର ମନ୍ଦିର। ଆପଣ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଦେଖନ୍ତୁ, ଆମ ଅହିରାଜ କେମିତି ପଡ଼ିଛନ୍ତି। ଯିଏ ଆସିଲେ ଆଗ ବୃଷଭ ଅହିରାଜକୁ ଦର୍ଶନ କରିବେ, ତାପରେ ଭିତରକୁ ଆମର ଦଣ୍ଡେଶ୍ୱର ବାବାଙ୍କ ଦେଖା ମିଳିବ। ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବାহ, ଦଣ୍ଡେଶ୍ୱର ବାବାଙ୍କ ଯିବା ନେଇ କେତେ ସୁନ୍ଦର ପାହାଚ ହେଇଛି। ଆପଣମାନେ ଆସନ୍ତୁ, କେବେ ବି କଣିହାଁ ରାସ୍ତାରେ ଗଲାବେଳେ NHରେ ଆପଣ ନିହାତି ଏଠାକୁ ଆସନ୍ତୁ। ଦେଖନ୍ତୁ, ଆମ ଦଣ୍ଡେଶ୍ୱର ବାବାଙ୍କର କିପରି ମନ୍ଦିର ଅଛି, କେତେ ସୁନ୍ଦର ମନ୍ଦିର ହେଇଛି। ଆସନ୍ତୁ, ଆମ ଦଣ୍ଡେଶ୍ୱର ବାବାଙ୍କର ଦର୍ଶନ କରନ୍ତୁ ଏବଂ ପ୍ରଥମ ଶନିଦେବଙ୍କ ଆଗ ଦର୍ଶନ କରିବା। ଶନିଦେବଙ୍କୁ ଦର୍ଶନ କରି ସାରିଲା ପରେ ତାପରେ, କାରଣ ପ୍ରତିଦିନର ଆରମ୍ଭରେ ହିଁ ଶନିଦେବ ଆଗକୁ ମନେ ପକାଇବା ନିହାତି ଦରକାର, କାରଣ ସେ ବି ଜଣେ ଆମ ସୃଷ୍ଟିର ରଚନା କରିଛନ୍ତି ନିହାତି। ତେଣୁ ଆମେ ଶନିଦେବଙ୍କ ଆଗ ଦର୍ଶନ କରୁ, ତାପରେ ଯିବା ଦଣ୍ଡେଶ୍ୱର ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ, କେତେ ସୁନ୍ଦର ଶନିଦେବ ଠାକୁରଙ୍କର କେତେ ସୁନ୍ଦର ବେଶ! ୱା ହା ହା, ଦେଖିଦିନେ ମନ ଲୋଭ ହେଇଯାଉଛି। ସକାଳ ଆଗ ଠାକୁରଙ୍କ ନାମ ନେବା ନିହାତି ଦରକାର, କାରଣ ସକାଳୁ ଆରମ୍ଭରେ ହିଁ ଦିନଟି ଆମର ସକାଳୁ ହିଁ ଜଣାପଡ଼ିଥାଏ କେମିତି କଟିବ। ତେଣୁ ଆମେ ଯଦି ସକାଳୁ କିଛି ଭଲ ଚିନ୍ତାଧାରା କରିଥିବା, ଶନି ଠାକୁରଙ୍କର କଥା ମନେ ପକାଇଦେବା, ନିହାତି ଦିନଟି ପୁରା ସୁନ୍ଦର ବହୁତ ଭଲ ଭାବରେ କଟିବ। ତ ଆପଣମାନେ ବି ଏଇ ବାଟରେ କେବେ ଆସିଲେ ଏଇ ଜାଗାକୁ ଆସନ୍ତୁ ଏବଂ ଶନିଦେବଙ୍କୁ ଦର୍ଶନ କରନ୍ତୁ। ଶନିଦେବଙ୍କର ମହିମା କୃପା ଆପଣ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଥରେ ନିହାତି ବୁଲି ଦେଖନ୍ତୁ, କାହିଁକିନା ସବୁବେଳେ ଭାଗ୍ୟ ସାଥ ଦେଇନଥାଏ ବାବାଙ୍କୁ ଦେଖିବା ପାଇଁ। ତ ଯେତେବେଳେ ସାଥ ଦେଇଥାଏ, କ'ଣ ପାଇଁ ଆମେ ଛାଡ଼ିବା? ନିହାତି ଦେଖିନେବା ଦରକାର, କାରଣ ଏଇଭଳିଆ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳିବ ନାହିଁ। ତେଣୁ ନିହାତି ଦେଖିନେବା ଦରକାର। ଜୟ ଶନିଦେବ ବାବା କି ଜୟ! ତାଙ୍କର ମହିମା ଅପାର। ମନରେ ଅତୁଟ ବିଶ୍ୱାସ ଥିଲେ ମଲା ଝିଅ ବି ଜୀବ ପାଇ ଦାନ କରିଦେବେ ସେ। ଏମିତି ଠାକୁର, ତାଙ୍କ ବିନା ଦୁନିଆ ଅନ୍ଧାର। ସେ ଚାହିଁଲେ ଦିନକୁ ବି ରାତି କରିପାରିବେ। ତେଣୁ ଆମେ ଏପରି ଶନିଦେବଙ୍କୁ ମନେ ପକାବାନି କେମିତି? ତାଙ୍କ ତ ଯିଏ ନ ମନେ ପକାଏ, ସେ ତ କେତେ ଯେ କ'ଣ ଅସୁବିଧା ପାଏ ସେ ହିଁ ଜାଣିଥିବ। କାରଣ ଏଇଟା କଥାରେ କହିବା ବି ସମ୍ଭବ ନୁହେଁ, କାରଣ ଯିଏ ଯାହା ଯେଉଁଠିକି ଯାଏ, ସେ ହିଁ ତା'ର ମହିମା ଜାଣିଥାଏ, ସେ ତା'ର ଭାବ ମୂର୍ତ୍ତ ସବୁକିଛି ସେ ଜାଣିଥାଏ। ଆମେ ଏମିତି କହିଦେଲେ ଯେ ତୁମେ ଯାଅ ସେଠିକି, କେହି ଯାଆନ୍ତିନି। ଆଉ ଠାକୁର ସବୁ ତାଙ୍କ ଲୀଳା, ସିଏ ଯାହାକୁ ଯେଉଁଠି ନେବା କଥା ସେ ଟାଣି ଆଣିବେ ଆପଣମାନଙ୍କୁ। ଆପଣମାନେ ଯାହା ବି ଟେନସନ୍, ସେ ନିହାତି ଟାଣି ଆଣିବେ। ଯଦି ଆପଣଙ୍କ ବାହାରେ ଥିବ, ଟାଣି ଆଣିବେ।